ଗତ କିଛି ମାସ ଧରିକି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତାହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ବର୍ଷା ମଧ୍ୟ ଲାଗି ରହିଛି। ଏହି ବର୍ଷା ଦ୍ୱାରା ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ଗତ ଜୁଲାଇ ମାସରେ ତାର ଶେଷ ଆଡ଼କୁ ଏବଂ ଅଗଷ୍ଟ ମାସର ପ୍ରଥମ ସପ୍ତାହ ଭିତରେ ଯେଉଁ ବନ୍ୟା ପରିସ୍ଥିତି ଦେଖା ଦେଇଥିଲା, ସେ ସମୟରେ ଆକାଶ ମାର୍ଗରୁ 5ଟି ଜିଲ୍ଲାର ବନ୍ୟା ପରିସ୍ଥିତିକୁ ମଧ୍ୟ ମୁଁ ନିଜେ ଏରିଆଲ ସର୍ଭେରେ ତାର ଅନୁଧ୍ୟାନ ମଧ୍ୟ କରିଥିଲି। ମୋ ସହିତ ମଧ୍ୟ ସେତେବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସେହି ବନ୍ୟାର ପ୍ରକୋପ ଛାଡ଼ି ଆସିଲା ବେଳକୁ ପୁଣି ଥରେ 14-15 ତାରିଖରୁ ପ୍ରବଳ ବର୍ଷା ଯୋଗୁଁ 5ରୁ 6ଟି ଜିଲ୍ଲା ଉପରେ ପୁନର୍ବାର ଆଉ ଥରେ ବନ୍ୟା ପରିସ୍ଥିତି ଦେଖାଦେଲା। ଏଣୁ କିଛି ଜିଲ୍ଲାରେ 3 ଥର ବନ୍ୟା ଆସିବା, ଆଉ କିଛି ଜିଲ୍ଲାରେ 5 ଥର ପର୍ଯ୍ୟନ୍ତ ଆସିବା, ଏହି ପ୍ରକାରର ତୁହାକୁ ତୁହା ବା ଗୋଟିଏ ପରେ ଗୋଟିଏ ବନ୍ୟା ପରିସ୍ଥିତି ଓଡ଼ିଶାର କିଛି ଅଞ୍ଚଳରେ, କିଛି ଜିଲ୍ଲାରେ ବଡ଼ କ୍ଷତି ଘଟେଇଛି। ଏବଂ ଗତକାଲି ମୁଁ ସଡ଼କ ପଥରେ ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଯାଇଥିଲି। ଆଉ ମୋ ସହିତ ମଧ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଏବଂ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ମନମୋହନ ସାମଲ, ଯାଜପୁର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା ଏବଂ ସ୍ଥାନୀୟ ଯାଜପୁରର ବିଧାୟକମାନେ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ପ୍ରଥମେ ଯାଜପୁର ଜିଲ୍ଲାର 10ଟି ବ୍ଲକରେ 270ଟି ଗାଁ ଏବଂ ତା ସହିତ ମଧ୍ୟ ଗୋଟିଏ ପୌରାଞ୍ଚଳ ଏଥିରେ ପ୍ରଭାବିତ ହେଇଛି। ଏଥିରେ ସମୁଦାୟ 2,80,000ରୁ ଅଧିକ ଲୋକ ସିଧାସଳଖ ଭାବରେ ପ୍ରଭାବିତ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ମୁଁ ଆମ ପୁରା ଟିମ୍ ସହିତ ଦଶରଥପୁର ବ୍ଲକ ଅନ୍ତର୍ଗତ ଯେଉଁ ରାମଚନ୍ଦ୍ରପୁର ଗ୍ରାମକୁ ମୁଁ ଯାଇଥିଲି, ସେଥିରେ ବୋଟ୍ ମାଧ୍ୟମରେ ଗଲା ପରେ ସେଠିକାର ଲୋକଙ୍କ ସହିତ ଦେଖା ସାକ୍ଷାତ ହେଲା ଏବଂ ସେଠି ରିଲିଫ କ୍ୟାମ୍ପ ଏବଂ ଉଦ୍ଧାର କାର୍ଯ୍ୟ ଏବଂ ସମସ୍ତ ଯେଉଁ ଯେଉଁ ରିଲିଫର ସାମଗ୍ରୀ ସେଠି ପହଞ୍ଚିବା କଥା ତାକୁ ଅନୁଧ୍ୟାନ ମୁଁ କରିଥିଲି ଏବଂ ଯେଉଁ ରୋଷେଇ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି ତାହା ଉପରେ ବି ନିଜେ ଯାଇକି ସରଜମିନରେ ଯାଇକରି ମୁଁ ନିଜେ ଖାଦ୍ୟ ଏବଂ ଡାଲି, ତରକାରୀ ଏସବୁ ଯାହା ହେଇଥିଲା ତାକୁ ମଧ୍ୟ ଅନୁଧ୍ୟାନ କରିକି ଦେଖିକି ଆସିଛି ପୁରା ଟିମ୍ ସହିତ। ଏଣୁ ଏଥିରେ ସେମାନଙ୍କର ସୁରକ୍ଷା ସହିତ ପର୍ଯ୍ୟାପ୍ତ ପରିମାଣରେ କିଭଳି ଭାବରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯାହା ସରକାର ତାଙ୍କ ମାଧ୍ୟମରେ ଦେଉଛନ୍ତି ତଳମୁଣ୍ଡରେ ପହଞ୍ଚୁଛି କି ନାହିଁ ତାକୁ ଦେଖିବା ପାଇଁ ମଧ୍ୟ ମୁଁ ସେଠି ଯାଇଥିଲି ଏବଂ ସେଠିକାର ଲୋକଙ୍କ ସହିତ ମଧ୍ୟ ସେଠି ବର୍ଷା ପାଣି ଭିତରେ ଥାଇକି ମଧ୍ୟ ଆଲୋଚନା କରାଗଲା। ଲୋକମାନେ ସବୁ ଏଇ ଯେଉଁ ବ୍ୟବସ୍ଥା ଆନୁଷାଙ୍ଗିକ କରାଯାଇଛି ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି। ତେଣୁ ଏଇ ଯେଉଁ ପରିସ୍ଥିତି ଆମେ ଗୋଟିଏ ଯାଜପୁର ଜିଲ୍ଲାର କଥା ମୁଁ ଯାହା କହିଲି, ଏଥିରେ ଗୋଟିଏ କଥା ମୁଁ କହିବି ଯେ ବିଭିନ୍ନ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏ ବର୍ଷ ଏଲ୍ ନିନୋ ଯୋଗୁଁ କମ୍ ବର୍ଷା ହେବାର ସମ୍ଭାବନା ଥିଲା, ଏକଥା ଆକଳନ କରାଯାଇଥିଲା, ଚର୍ଚ୍ଚା ବି ହେଇଛି। ଆଉ ସେଥିପାଇଁ ମଧ୍ୟ ମୁଁ ଆମ ରାଜସ୍ୱ ମନ୍ତ୍ରୀଙ୍କ ମାଧ୍ୟମରେ ଭିନ୍ନ ଭିନ୍ନ ସମୟରେ ମଧ୍ୟ ଏ ବାବଦରେ ରିଭ୍ୟୁ କରିବା ପାଇଁ, ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ମୋ ଡିପାର୍ଟମେଣ୍ଟରେ ବି ଯେଉଁ ୱାଟର ରିସୋର୍ସ ଅଛି, ଯେଉଁଠି ଜଳସେଚନ କରିବା ପାଇଁ ଯେଉଁ ପାଣି ରିଜର୍ଭ ଯେଉଁ ଅଛି ସେଗୁଡ଼ିକରେ ପାଣି ଆବଶ୍ୟକ ଷ୍ଟୋରେଜ୍ ରଖିବା ପାଇଁ ମଧ୍ୟ କୁହାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଜଳଭଣ୍ଡାରରେ ଜଳ ରଖିଲୁ, ସତର୍କତା ଅବଲମ୍ବନ ମଧ୍ୟ କଲୁ। ଆଉ ଯଦି ଆମେ ସମୁଦାୟକୁ ଦେଖିବା, ଜୁନ୍, ଜୁଲାଇ, ଅଗଷ୍ଟ ଏଇ 3 ମାସରେ କେତେ ବର୍ଷା ଆମ ଓଡ଼ିଶାରେ ବର୍ଷା ହେଇଛି, ସେଥିରେ ଯାହା ହିସାବ କରି ଦେଖାଗଲା ଯେ ସେଥିରେ 1100 ମିଲିମିଟରରୁ ଅଧିକ ବର୍ଷା ହେଇଛି, ଯାହାକି ଭାରତ ବର୍ଷରେ ସବୁଠାରୁ ଆମ ରାଜ୍ୟରେ ଢେର ଅଧିକ। ସେଥିରେ 34% ଅଧିକ ବର୍ଷା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ହେଇଛି। ଇଏ ପରିସ୍ଥିତି ଆଗରୁ, ଅର୍ଥାତ୍ ଯଦି ଆମେ 25 ବର୍ଷକୁ ହିସାବକୁ ନେବା ସର୍ଟ ଟର୍ମରେ, ତାହେଲେ ଇଏ ସବୁଠାରୁ ଅଧିକ ବର୍ଷା ହେଇଛି। ତଥାପି ଆମ ସରକାର ତାକୁ ଆହ୍ୱାନକୁ ମୁକାବିଲା କରିକିରି ବନ୍ୟା ଯୋଗୁଁ ରାଜ୍ୟର ଯେଉଁ କ୍ଷୟକ୍ଷତି ସେଥିରେ ହେଇଛି, ତାହାର ସମସ୍ତ ପ୍ରକାରର ଆକଳନକୁ ଆଧାର କରିକିରି ସରକାର ପ୍ରସ୍ତୁତ ବି ଅଛନ୍ତି ଏବଂ ଆକଳନ ବି କରୁଛନ୍ତି ଏବଂ ସାହାଯ୍ୟ ବି ଦେଉଛନ୍ତି ଏବଂ ସମସ୍ତ ତଥ୍ୟ ଆସିଲା ପରେ ମଧ୍ୟ ଫାଇନାଲି ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯାଜପୁର ଜିଲ୍ଲାରେ ସମୁଦାୟ 77,680 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ 203ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଛି ଏବଂ ବନ୍ୟା ପ୍ରଭାବିତ ଲୋକଙ୍କ ସୁରକ୍ଷା ପାଇଁ ଯାଜପୁର ଜିଲ୍ଲାରେ କେବଳ 9ଟି ଓଡ୍ରାଫ୍, 2ଟି NDRF ଏବଂ 12ଟି ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ଟିମ୍ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ମୁତୟନ ଅଛନ୍ତି। 24 ଘଣ୍ଟା ସମୟ ପର୍ଯ୍ୟନ୍ତ ଅପେକ୍ଷା ରହୁଛନ୍ତି, ପୁରା ଫୁଲ୍ ଟାଇମ୍ କାମ କରୁଛନ୍ତି। ସେହିଭଳି ଭଦ୍ରକ ଜିଲ୍ଲାରେ 4ଟି ବ୍ଲକରେ 149ଟି ଗ୍ରାମ ଏବଂ ସେଥିରେ ମଧ୍ୟ ଗୋଟିଏ ପୌରାଞ୍ଚଳ, ୟାକୁ ମିଶାଇଲା ପରେ 2,59,000 ଜଣ ଲୋକ ବନ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆଂଶିକ ଭାବରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏସବୁ ଅଞ୍ଚଳରୁ 1,96,000ରୁ ଅଧିକ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଛି, ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ 90ଟି ରିଲିଫ୍ କ୍ୟାମ୍ପ ସେଥିରେ ଖୋଲାଯାଇଛି। ଭଦ୍ରକ ଜିଲ୍ଲାର ମୁଁ ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଈଶ୍ୱରପୁର ଗ୍ରାମକୁ ମୁଁ ସେଠି ପୁରା ଆମ ଟିମ୍ ସହିତ ଯାଇଥିଲୁ। ଏ ଟିମ୍ରେ ମଧ୍ୟ ଆଜି ଏଠି ଆମର ସଦସ୍ୟ ଥିବା ବିଧାୟକମାନେ ବି ଯାଇଥିଲେ, ଆମର ଧର୍ମଶାଳା ବିଧାୟକ ଯାଇଥିଲେ, ଆମର କୋରେଇର ବିଧାୟକ ଯାଇଥିଲେ ଏବଂ ଅନ୍ୟ ସମସ୍ତ ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ଏ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି ଦପା ନାକାଣି, ସେ ହାଇସ୍କୁଲର ଆଶ୍ରୟସ୍ଥଳୀକୁ ମଧ୍ୟ ଆମେ ସେମାନଙ୍କର ବିଭିନ୍ନ ସମସ୍ୟା ଏବଂ ସେମାନଙ୍କର ତ୍ୱରିତ କ'ଣ ଆବଶ୍ୟକତା ଅଛି ସମାଧାନ କରାଯିବ ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ବୁଝିଥିଲୁ। ଭଦ୍ରକ ଜିଲ୍ଲାରେ 15ଟି ODRF, ଗୋଟାଏ NDRF, 2ଟି ଅଗ୍ନିଶମ ଜରୁରୀକାଳୀନ ସେବା ଟିମ୍ ମଧ୍ୟ ସେଠାରେ ସମ୍ପୂର୍ଣ୍ଣ ଭାବରେ 24 ଆୱାର କାର୍ଯ୍ୟରତ ଅଛନ୍ତି। ଭଦ୍ରକ ଏବଂ ଏ ଯାଜପୁର ଜିଲ୍ଲା ଯେଉଁଠି ମୁଁ ଗତକାଲି ଆମେ ପୁରା ଯାଇଥିଲୁ, ତାପରେ ମଧ୍ୟ ଆହୁରି 4ଟି ଜିଲ୍ଲା ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏଇଭଳି ଭାବରେ 6 ଜିଲ୍ଲା ଏବଂ ଅନ୍ୟ କିଛି ପ୍ରଭାବିତ ଜିଲ୍ଲା ବି ଅଛି, ଜଗତସିଂହପୁର ଅଛି, ପୁରୀ ଅଛି, ଯେଉଁଥିରେ ପୂର୍ବ ବର୍ଷାରେ ମଧ୍ୟ ଆଫେକ୍ଟେଡ଼ ସେଥିରେ ମଧ୍ୟ ହେଇଥିଲା। ଏଣୁ ଆମେ ଏଇ ଯେଉଁ ପ୍ରଥମ 6ଟି ଜିଲ୍ଲା ମୁଁ କହିଲି, ସେଥିରେ 74ଟି ବ୍ଲକରେ 1381ଟି ଗାଁରେ 9,40,000ରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି ଏବଂ 3,70,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ଆମେ ତାଙ୍କୁ ଏଭାକୁଏଟ୍ କରିକରି ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରି ସୁରକ୍ଷିତ ଭାବରେ ମଧ୍ୟ ସେମାନେ ଏବେ ବି ସେଇ ଅବସ୍ଥାରେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏ ସମୁଦାୟକୁ ଯଦି ଦେଖିବା ତାହେଲେ ସମୁଦାୟ 45ଟି ଓଡ୍ରାଫ୍ ଟିମ୍, 8ଟି NDRF team ଏବଂ 65ଟି ଅଗ୍ନିସେବା ଦଳ ଏଥିରେ ନିୟୋଜିତ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ 24 ଘଣ୍ଟିଆ ଡ୍ୟୁଟି ନିର୍ବାହ କରୁଛନ୍ତି। ଏବଂ 6ଟି ଜିଲ୍ଲାରେ ସମୁଦାୟ 550ଟି ରିଲିଫ୍ କ୍ୟାମ୍ପ ଜରିଆରେ ପ୍ରଭାବିତ ଲୋକଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ସହିତ ଆମର ଶୁଖିଲା ରେସନ ମଧ୍ୟ ଆମେ ସେମାନଙ୍କ ପାଖରେ ପହଞ୍ଚାଇବାରେ ଆମ ଡିପାର୍ଟମେଣ୍ଟ ମାନ କାମ କରୁଛନ୍ତି। ବନ୍ୟା ପ୍ରଭାବିତ ସହାୟତା ପାଇଁ ଆମର ଯେଉଁ ପ୍ରଥମ ବନ୍ୟା ହେଇଥିଲା, ତାପରେ ଦ୍ୱିତୀୟ ବନ୍ୟା, ଯେଉଁ ଗୋଟିଏ ପରେ ଗୋଟିଏ ଲଗାତାର ହେଉଛି। ପ୍ରଥମେ ଆମେ 26 କୋଟି ଟଙ୍କା ଏବଂ ପରେ ଆଉ 110 କୋଟି, ଏଇଭଳି ଭାବରେ ଦୁଇଟି ପର୍ଯ୍ୟାୟରେ ସମୁଦାୟ 136 କୋଟି ଟଙ୍କା ଆମର SRC ଜରିଆରେ ପଇସା ଲୋକଙ୍କ ପାଖରେ ପହଞ୍ଚାଯାଇଛି। ଏବଂ ବନ୍ୟା ଛାଡ଼ିବା ପରେ ଜିଲ୍ଲାପାଳଙ୍କର ଦ୍ୱାରା, ଅଧିକାରୀମାନଙ୍କର ଦ୍ୱାରା ଯେଉଁ କ୍ଷୟକ୍ଷତି ଆକଳନ ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ଆସିଲା ପରେ ସମ୍ପୂର୍ଣ୍ଣ ସହାୟତାର ବ୍ୟବସ୍ଥା ମଧ୍ୟ ଇଏ କରାଯିବ। ଏବଂ ତା ସହିତ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ପାଣି ନିଷ୍କାସିତ ହେଲା ପରେ ଯେଉଁ ଘାଇ ଭାଙ୍ଗିଥିବ କେଉଁଠି କେନାଲ ମାନଙ୍କର ଏବଂ ଯେଉଁଠି ଘାଇ ହେଇଥିବ, କେଉଁଠି ରାସ୍ତା ଭାଙ୍ଗିଥିବ, ଏ ସମସ୍ତ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ମରାମତି କରାଯିବ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରି ରଖାଯାଇଛି। ଯେଉଁଠି ପାଣି ନିଷ୍କାସିତ ହେଉଛି ସେ ଜାଗାରେ କାମ ତୁରନ୍ତ ଆରମ୍ଭ ହୋଇଯାଉଛି। ଏବଂ ତା ସହିତ ମଧ୍ୟ ଜଳବାହିତ ରୋଗ କେମିତି ନ ବ୍ୟାପିବ ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସତର୍କ କରାଯାଇଛି ଏବଂ ସେଠି ତଳ ସ୍ତରରେ ମଧ୍ୟ ଆବଶ୍ୟକୀୟ ସମସ୍ତ ପ୍ରକାରର ବ୍ୟବସ୍ଥା ପ୍ରସ୍ତୁତ କରିକି ରଖାଯାଇଛି। ଏଣୁ ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର। ଯେକୌଣସି ବିପର୍ଯ୍ୟୟ ଆସୁନା କାହିଁକି, ସରକାର ସବୁବେଳେ ଲୋକଙ୍କ ସାଥିରେ ଅଛନ୍ତି ଏବଂ ସେଥିରେ କୌଣସି ପ୍ରକାରର ଯେଉଁ ପରିସ୍ଥିତି ବି ଆସିବ ତାକୁ ମୁକାବିଲା କରିବାରେ ସରକାର କେତେବେଳେ ବି ପଛକୁ ରହିନାହାନ୍ତି, ସବୁବେଳେ ରହିଆସିଛନ୍ତି। ଲୋକଙ୍କ ସହିତ ସୁଖ ଦୁଃଖରେ ପ୍ରତି ମୁହୂର୍ତ୍ତରେ ଆମେ ସମସ୍ତେ ଛିଡ଼ା ହେଇଛୁ। ପ୍ରତ୍ୟେକ ବିପର୍ଯ୍ୟୟରେ ଆମର ଗୋଟିଏ ବଡ଼ ଟାର୍ଗେଟ୍ ହେଉଛି ଜିରୋ କାଜୁଆଲିଟି। ଏଣୁ କିଭଳି ଭାବରେ ଏହାକୁ ଆମେ ବଜାଇ ରଖିବୁ ସେ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, 100ରୁ ଅଧିକ ଲୋକଙ୍କୁ ମଧ୍ୟ ସାପ, ବିଷଧର ସର୍ପ ଦ୍ୱାରା ମାନେ ତାଙ୍କୁ ଦଂଶନ କରାଯାଇଛି ବା ସାପ କାମୁଡ଼ିଛନ୍ତି। କିନ୍ତୁ ଆମର ପ୍ରସ୍ତୁତି ଥିବା କାରଣରୁ ଜଣେ ବି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନାହିଁ ଏପର୍ଯ୍ୟନ୍ତ। ଏଣୁ ସବୁ ଜାଗାରେ ଆମେ ଆବଶ୍ୟକୀୟ ଔଷଧ ଏବଂ ଯେଉଁ ଆମର ସାପ କାମୁଡ଼ା ଇଞ୍ଜେକ୍ସନ୍, ଆଣ୍ଟିଭେନମ୍ ଯେଉଁ ଇଞ୍ଜେକ୍ସନ୍, ତାକୁ ଆମେ ପ୍ରତ୍ୟେକ ତଳ ସ୍ତରକୁ ନେଇଛୁ, ଯାହାଫଳରେ କି ତୁରନ୍ତ ଖବର ଆସିଲା ମାନେ ଏ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଦେବା ଦ୍ୱାରା ସେମାନଙ୍କୁ ତାଙ୍କ ଜୀବନ ମଧ୍ୟ ରକ୍ଷା କରାଯାଇ ପାରୁଛି। ଚଳିତ ବନ୍ୟାର ମୁକାବିଲା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ସବୁ ସ୍ତରକୁ ବିଚାରକୁ ନେଇ ଆଗରୁ ଏରିଆଲ ସର୍ଭେ ଏବଂ ଅଧିକାରୀମାନଙ୍କର ଦ୍ୱାରା ଏରିଆରେ ସରଜମିନ ତଦନ୍ତ କରିବା, ଆକଳନ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବନ୍ୟା ଆସିବା ତାହାର ଆକଳନ କରିବା, ପରବର୍ତ୍ତୀ ବନ୍ୟା ପୁଣି ଆଉ ଥରେ ଏବେ ଆସିଛି ଯେଉଁଟା, ଆଉ କିଛି ଜିଲ୍ଲାରେ ତ 5 ଥର ହେଲାଣି। ଇଏ ସମସ୍ତ କଥାକୁ ତର୍ଜମା କଲା ପରେ ଆଜି ମଧ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ବସି ଆଲୋଚନା କରାଯିବା। ନିଜେ ଚିଫ୍ ସେକ୍ରେଟାରୀ ବି ଉପସ୍ଥିତ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ଆମ ରାଜ୍ୟସଭା ସାଂସଦ ଥିଲେ। ଆମେ ସମସ୍ତେ ବହୁ ସମୟ ଧରିକରି ଅଧିକାରୀମାନଙ୍କ ସହିତ ତର୍ଜମା କଲା ପରେ ଆମେ ସେଥିରେ ଏ ବନ୍ୟାର, ଚଳିତ ବନ୍ୟାର ମୁକାବିଲା କରିବା ପାଇଁ 1000 କୋଟି ଟଙ୍କାର 10 ସୂତ୍ରୀ ସ୍ୱତନ୍ତ୍ର ପ୍ୟାକେଜ୍ ମୁଁ ଆଜି ଘୋଷଣା କରିବା ପାଇଁ ଯାଉଛି। ପ୍ରଥମ, ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ କୃଷି ଇନପୁଟ୍ ସବସିଡ଼ି ବାବଦକୁ ସରକାରଙ୍କର ପକ୍ଷରୁ ସହାୟତା ପ୍ରଦାନ କରାଯିବ। ଏଥିରେ 33% ଓ ତା'ଠାରୁ ଅଧିକ ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ତାଙ୍କୁ ପ୍ରଥମରେ ଅଣ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 8,500 ଟଙ୍କା ପ୍ରଦାନ କରାଯିବ ଏବଂ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 17,000 ଟଙ୍କା ପ୍ରଦାନ କରାଯିବ ଏବଂ ସମସ୍ତ ପ୍ରକାରର ବାରମାସୀ ଫସଲ ପାଇଁ ବିଭିନ୍ନ ପ୍ରକାର ଯେଉଁ ବାରମାସୀ ଯେଉଁ ବିବିଧ ଫସଲ ଯେଉଁମାନେ କରୁଛନ୍ତି ପନିପରିବା ହେଉ ଏବଂ ଇତ୍ୟାଦି ଇତ୍ୟାଦି, ଇଏ ସମସ୍ତ ପାଇଁ ମଧ୍ୟ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ୍ ସବସିଡ଼ି ଏଥିରେ ପ୍ରଦାନ କରାଯିବ। ଦ୍ୱିତୀୟରେ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବିଭିନ୍ନ ପ୍ରଜାତିର ଧାନ ଓ ଅଣଧାନ, ଅଣଧାନ କହିଲେ ଯଥା ଗୋଟେ ଉଦାହରଣ ଦେଲେ ବିରି, ଏ ବର୍ଷା ଦିନ ଫସଲ ପରେ ପରବର୍ତ୍ତୀ ଫସଲ ଯେଉଁ ବିରି ଆସେ, ଏ ବିହନ କିଣିବା ନିମନ୍ତେ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ଏବଂ ସରକାରଙ୍କ ତରଫରୁ ସରକାରୀ ଓ ଘରୋଇ ବ୍ୟବସ୍ଥା ମାଧ୍ୟମରେ ଆବଶ୍ୟକ ବିହନ ମଧ୍ୟ ଚାଷୀମାନଙ୍କୁ କିଣିବା ପାଇଁ ମଧ୍ୟ ଉପଲବ୍ଧ କରାଯିବ। ସେମାନଙ୍କୁ ଯେଉଁ ଡିବିଟି ମାଧ୍ୟମରେ ସିଧାସଳଖ ଆର୍ଥିକ ତାଙ୍କୁ ସହାୟତା ଦିଆଯିବ, ସେଥିରେ ସରକାରୀ ବିହନ ବାଛିକରି ବି ସେ କେଉଁ ସମୟରେ କେଉଁ ଏରିଆରେ କେତେ ଦିନ ଭିତରେ ଚାଷ ହେବ, ଚାଷୀ ଅଧିକ ଜ୍ଞାନୀ ଏବଂ ସେ ତାର ଅନୁଭବ ଅଛି। ସେଥିପାଇଁ ଆମେ ଡିବିଟି ମାଧ୍ୟମରେ ବିହନ ପାଇଁ ତାକୁ ଆମେ ଆର୍ଥିକ ସହାୟତା ଦେବା ସହିତ ଆମେ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ବିହନମାନ ଆମେ ରଖିଛୁ ତାହା ମଧ୍ୟ ତାଙ୍କ ପାଖରେ ବା ସେ ଅଞ୍ଚଳରେ ଉପଲବ୍ଧ କରାଯିବ। ସିଏ ପ୍ରାଇଭେଟରୁ ବି ନେଇପାରିବ, ସରକାରୀ ସ୍ତରରେ ନେଇପାରିବ। ଚାଷୀ ତାର ଇଚ୍ଛା ଅନୁସାରେ ଯେଉଁଟା ତାକୁ ସୁବିଧା ହେବ, କେଉଁଟା କଲେ ପୁନର୍ବାର ଚାଷୀ ତାର ଯେତିକି ଆଶା ରଖିଥିବ ଏ ବର୍ଷର କ୍ଷତି ନ ହୋଇକରି ମୁଁ ସେତିକି ଭରଣା କରିପାରିବି ଚାଷରେ, ତାହେଲେ ସେଇ ଆଧାରରେ ମଧ୍ୟ ସେ କରିପାରିବ। ଇଏ କଥାକୁ ସରକାର ନିଷ୍ପତ୍ତି କରେଇକରି ଚାଷୀଙ୍କର ସୁବିଧା ପାଇଁ ତାକୁ ପର୍ଯ୍ୟାପ୍ତ ପ୍ରକାରର ସହଯୋଗ ଦେବା ପାଇଁ ମନସ୍ଥ କରିଛନ୍ତି। ତୃତୀୟରେ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ମାଗଣାରେ ପନିପରିବା ମିନି କିଟ୍ ମଧ୍ୟ ପ୍ରଦାନ କରାଯିବ। ବନ୍ୟା ପରବର୍ତ୍ତୀ ରୋଗ ପୋକ ପରିଚାଳନା ପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏଥିରେ 75% ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରାଯିବ। ଚତୁର୍ଥରେ, କ୍ଷତିଗ୍ରସ୍ତ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବା ପାଇଁ ଆର୍ଥିକ ସହାୟତା ଏଥିରେ ପ୍ରଦାନ କରାଯିବ। ତା ସହିତ ମଧ୍ୟ କେଉଁଠି ଯଦି ବଡ଼ ନଦୀବନ୍ଧ ଦ୍ୱାରା ସଂଲଗ୍ନ ହୋଇଥିବା କୌଣସି କେନାଲରେ ଯଦି ଘାଇ ସୃଷ୍ଟି ହୋଇଥିବ ଏବଂ ଯାହା ବି ଜଳସେଚନ ପାଇଁ ଯେଉଁ ପରିସ୍ଥିତି ତିଆରି ହେଇଥିବ, ଯେଉଁଠି ଅଭାବ ପରିଲକ୍ଷିତ ହେବ, ତାକୁ ଇଏ ରିଲିଫ୍ ଭିତରେ ଅନ୍ତର୍ଭୁକ୍ତ କରାଯାଇ ତୁରନ୍ତ ଯୁଦ୍ଧକାଳୀନ ଭିତରେ ତାହାର ମରାମତି କରି ତାକୁ ସଚଳକ୍ଷମ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯିବ। ପଞ୍ଚମରେ, ପ୍ରାଣୀ ସମ୍ପଦ କ୍ଷତିର ଭରଣା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ବ୍ୟତୀତ ନଷ୍ଟ ହୋଇଯାଇଥିବା ଡଙ୍ଗା, ଜାଲ, ପୋଖରୀ ଇତ୍ୟାଦି ପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଇଚ୍ଛୁକ ଚାଷୀଙ୍କର ସ୍ୱଳ୍ପମିଆଦୀ ଖରିଫ କୃଷି ଋଣକୁ ମଧ୍ୟ ମଧ୍ୟମ ଅବଧି କୃଷି ଋଣରେ ଇଏ ପରିଣତ କରାଯିବ। ସପ୍ତମରେ, ହସ୍ତଶିଳ୍ପ ଓ ହସ୍ତତନ୍ତ କ୍ଷେତ୍ରରେ କ୍ଷତିଗ୍ରସ୍ତ ଉପକରଣ କିମ୍ବା ଯନ୍ତ୍ରପାତି କିଣିବା ପାଇଁ 5000 ଟଙ୍କା ଏବଂ କଞ୍ଚାମାଲ ଓ ପ୍ରସ୍ତୁତ ସାମଗ୍ରୀ ଯଦି କ୍ଷତି ହେଇଥିବ ତା ପାଇଁ 5000 ଟଙ୍କା ମଧ୍ୟ ସହାୟତା ପ୍ରଦାନ କରାଯିବ। ଅଷ୍ଟମରେ, ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ରାସ୍ତାଘାଟର ସାମୟିକ ମରାମତି ଯୁଦ୍ଧକାଳୀନ ଭିତ୍ତିରେ ଇଏ କରାଯିବ। ପାଣି କମିଗଲା ପରେ ସମସ୍ତ କ୍ଷତିଗ୍ରସ୍ତ ଭିତ୍ତିଭୂମି କ୍ଷତିର ଆକଳନ ଯେତେବେଳେ ପୁନର୍ବାର ପାଣି ଛାଡ଼ିଲା ପରେ ଯେଉଁ କରାଯିବ, ସେତେବେଳକୁ ଯେତେବେଳେ ଫାଇନାଲ୍ ରିପୋର୍ଟ ଆସିବ ସେତେବେଳେ ପୁନର୍ବାର ମଧ୍ୟ ସେଥିରେ ଯୋଡ଼ା ଯାଇପାରିବ ଏବଂ ଆବଶ୍ୟକୀୟ ଅର୍ଥ ମଧ୍ୟ ସେଥିରେ ଅଧିକ ପ୍ରଦାନ କରାଯାଇପାରିବ। ନବମରେ, ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଣ ଜାରି ରହିବ। ଏହା ସହିତ ଅତିରିକ୍ତ ଭାବରେ ଆବଶ୍ୟକ ରିଲିଫ୍ ଚାଉଳ ମଧ୍ୟ ଯାହା ରିଲିଫ୍ ସହାୟତାରେ ଦେବା କଥା ତାହା ମଧ୍ୟ ଯୋଗାଇ ଦିଆଯିବ। ଶେଷରେ, ବନ୍ୟା ପ୍ରଭାବିତ ବ୍ୟକ୍ତିବିଶେଷଙ୍କୁ ବାସନକୁସନ ଓ ବସ୍ତ୍ର ନିମନ୍ତେ ମଧ୍ୟ ଇଏ ବାସନକୁସନ କେତେବେଳେ କେଉଁଠି ବନ୍ୟାରେ ହଜିଯାଇଥିବ କିମ୍ବା କେଉଁ ପରିସ୍ଥିତିରେ ତାକୁ ଆବଶ୍ୟକତା ପଡ଼ୁଥିବ, ସେଥିପାଇଁ ବିଶେଷ ସହାୟତା ଏବଂ ଆପଣଙ୍କର ବସ୍ତ୍ର ମଧ୍ୟ ଯେଉଁଟା ଆବଶ୍ୟକତା ଅଛି ଅନେକ ଗରିବ ପରିବାରରେ, ତାହା ମଧ୍ୟ ତାହାର ଅର୍ଥ ପ୍ରଦାନ ସେମାନଙ୍କ ପାଖକୁ ତାଙ୍କ ପରିବାରକୁ ପହଞ୍ଚାଇ ଦିଆଯିବ। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ଆମ ସରକାର ଅର୍ଥାତ୍ ଲୋକଙ୍କର ସରକାର ବଦ୍ଧପରିକର।
ଏବଂ ସେଥିପାଇଁ ଆମ ସରକାର କଥାରେ ନୁହଁ କାମରେ ଯେଉଁ ବିଶ୍ୱାସ କରନ୍ତି, ଆଉ ସେଥିପାଇଁ ଅତୀତରେ ଯେମିତି ଗତ ବର୍ଷ ବିଗତ ବର୍ଷମାନଙ୍କରେ ଅଦିନିଆ ବର୍ଷା ସମୟରେ ଯେଉଁ କ୍ଷତି ହେଇଥିଲା, ଯେଉଁଟାକି ରିଲିଫ୍ କୋଡ଼୍ରେ ମଧ୍ୟ ସ୍ଥାନିତ ନଥିଲା, ତାକୁ ମଧ୍ୟ ଆମ ସରକାର ଆବଶ୍ୟକ ମତେ ରିଲିଫ୍ କୋଡ଼୍ର ପରିବର୍ତ୍ତନ କରି ସେମାନଙ୍କୁ ଆର୍ଥିକ କ୍ଷତିପୂରଣ ଭରଣା କରିବା ପାଇଁ ଯେମିତି ସାହାଯ୍ୟ କରି ଆସୁଛନ୍ତି, ଚଳିତ ବର୍ଷରେ ମଧ୍ୟ ଇଏ ତ 3ଟି କିମ୍ବା 5ଟି ବନ୍ୟା ଆରମ୍ଭ ହେଇଛି, ଆଗାମୀ ଦିନରେ ପୁଣି ଫେଜ୍ 1, ଫେଜ୍ 2, ଫେଜ୍ 3 ଏମିତି ଚାଲିବ। ପୁଣି ସାଇକ୍ଲୋନ୍ ଆସିବାର ମଧ୍ୟ ନିଶ୍ଚିତ ଭାବରେ ଅକ୍ଟୋବର ମାସରେ ଯେଉଁ ପ୍ରତିବର୍ଷ ଆସେ ତାକୁ ମଧ୍ୟ ହିସାବକୁ ନିଆଯାଇପାରିବ। ସେ ଦୃଷ୍ଟିକୋଣରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଆଜିରୁ ଆମକୁ ହେବା ପାଇଁ ପଡ଼ୁଛି। ଅର୍ଥ ଏ ଦିଗରେ କେବେ ବି ପ୍ରତିବନ୍ଧକ ହେବ ନାହିଁ। ଏହି 1000 କୋଟି ଟଙ୍କାର ପ୍ୟାକେଜ୍ ଇଏ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଘୋଷଣା କରାଯାଇଛି। ଯେତେବେଳେ ଚୂଡ଼ାନ୍ତ ଆକଳନ କରାଯିବ, ଆମ ବିଭାଗୀୟ ଅଧିକାରୀମାନେ, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ତାଙ୍କ ସହିତ ତାଙ୍କ ଟିମ୍ ଯେତେବେଳେ ସରଜମିନ ତଦନ୍ତ କରିକରି ଆକଳନ କରିବେ, ରିଭ୍ୟୁ କରିବେ, ସେତେବେଳେ ଯେଉଁ ଚୂଡ଼ାନ୍ତ ରିପୋର୍ଟ ଆସିବ ଏବଂ ସେ ରିପୋର୍ଟ ଯଦି ଆଜି ଯେଉଁ 1000 କୋଟି ଟଙ୍କାର ଯେଉଁ ଆର୍ଥିକ ପ୍ୟାକେଜ୍ ଯେଉଁ ଆମେ ରିଲିଫ୍ ମାଧ୍ୟମରେ ଦେବା ପାଇଁ ଚାହୁଁଛୁ, ଯଦି ତାଠାରୁ ଅଧିକ ଆସେ, ତାହେଲେ ସେଥିପାଇଁ ମୁଁ କହିଲି ଅର୍ଥର ଅଭାବ ନାହିଁ। ଆମ ସରକାରଙ୍କ ପାଖରେ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଅଛି। ଇଏ ଯଦି ରିପୋର୍ଟ ଅଧିକ ଆସିବ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ତ୍ୱରିତ ପର୍ଯ୍ୟାୟରେ ତାଙ୍କୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଏବଂ ଏ ବାବଦରେ ମଧ୍ୟ ଆମେ ଯେଉଁଠି ଅଧିକ ପ୍ରଭାବିତ ବାରମ୍ବାର ହେଉଛି, ସେ ଦୃଷ୍ଟିକୋଣରୁ ମଧ୍ୟ ଆମ ସରକାର ଯାହା ଏଠି ଆମେ ରିଲିଫ୍ ଦେଉଛୁ, ଯାହା ପରିସ୍ଥିତି ଆସିଛି ତାର ମୁକାବିଲା କରୁଛୁ ଏବଂ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଉଛୁ ଟାଇମ୍ ଟୁ ଟାଇମ୍ରେ। ଏବଂ ଏବେ ଯେଉଁ ଅଧିକ ବର୍ଷା ହେଇଛି ରେକର୍ଡ଼ ପରିମାଣର, ସେ ଦୃଷ୍ଟିକୋଣରୁ ଭବିଷ୍ୟତରେ କେଉଁ ପରିସ୍ଥିତି ତିଆରି ହେବ କିମ୍ବା କେଉଁ ପ୍ରକାରର ସ୍ଥିତି ଉପୁଜିପାରେ, ସେ ଦୃଷ୍ଟିକୋଣରୁ କେନ୍ଦ୍ର ସରକାରକୁ ମଧ୍ୟ ଅବଗତ ନିଶ୍ଚିତ ଭାବରେ କରାଇବୁ ଏବଂ ଟିମ୍କୁ ମଧ୍ୟ ଏକ ଆସିକରି ଅନୁଧ୍ୟାନ କରିବା ପାଇଁ ମଧ୍ୟ ଆମ ସରକାର ବିଚାର କରୁଛନ୍ତି। ଧନ୍ୟବାଦ।
ତେବେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ବନ୍ୟା ସମ୍ପର୍କିତ ଘୋଷଣା, ଯେ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ ଯେଉଁ ଚାଷୀମାନଙ୍କର 33%ରୁ ଅଧିକ ଚାଷ ନଷ୍ଟ ହୋଇଛି ବା କ୍ଷତି ହୋଇଛି, ସେମାନଙ୍କୁ ହେକ୍ଟର ପିଛା 8500 ଟଙ୍କାର ଇନପୁଟ ସବସିଡି ମିଳିବ, ଆଉ ଜଳସେଚିତ ଅଞ୍ଚଳରେ 17,500 ଟଙ୍କାର ଇନପୁଟ ସବସିଡି ମିଳିବ ଏବଂ ଏଥିସହିତ ହେକ୍ଟର ପିଛା 22,000 ଇନପୁଟ ସବସିଡି ମିଳିବ ଯେଉଁମାନେ କି ବାରମାସିଆ ଫସଲ ଚାଷ କରୁଛନ୍ତି, ଯେମିତିକି ପରିବା ଏବଂ ଅନ୍ୟାନ୍ୟ ଜିନିଷ।
ଜାଗାରେ କରାଯାଇଛି ଏବଂ କିଛି କିଛି ଜାଗାରେ ମଧ୍ୟ ସେଠି କଂକ୍ରିଟଲି ଗୋଟେ ଯେଉଁଠି ଭାଙ୍ଗି ଯାଏ ସେ ଜାଗାରେ ମଧ୍ୟ ଆମେ କଂକ୍ରିଟଲି ଆମେ ସେଠି ଗାର୍ଡ଼ୱାଲ୍ ଟାଇପ୍ର ଆମେ କରିଛୁ, ଯେଉଁଥିରେ ଭାଙ୍ଗିବ ନାହିଁ। କିନ୍ତୁ ଗୋଟିଏ ନା ଗୋଟିଏ ଜାଗାରେ ଯେଉଁ ମାଡ଼ ହେଉଛି, ଯେଭଳି ଭାବରେ ରେକର୍ଡ଼ ଯେଉଁ ଆମର ରହୁଛି ପାଣି ବିଭାଗ ଦ୍ୱାରା ଯେଉଁ ରେକର୍ଡ଼ ଆସୁଛି, ତାଠାରୁ ବି ଅଧିକ ହେବା ଦ୍ୱାରା କୌଣସି ନା କୌଣସି ଜାଗାରେ ଘାଇ ସୃଷ୍ଟି ହେବା ସ୍ୱାଭାବିକ କଥା ହେଉଛି ମଧ୍ୟ। ସେ ଦୃଷ୍ଟିକୋଣରୁ ଏ ବାବଦରେ ଆଲୋଚନା ବିଚାର ବିମର୍ଶ ଆଗରୁ ବି ହେଇଥିଲା, ଏବେ ବି ଆମେ ଏ ବାବଦରେ ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ଆଲୋଚନା ଜାରି ରଖିଛୁ। ନିଶ୍ଚିତ ଭାବରେ ବୈତରଣୀ ସହିତ ସେପଟେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ସାଳନ୍ଦୀ ଏବଂ ତା ସହିତ ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏବଂ ଏପଟେ ଦକ୍ଷିଣରେ ଯେଉଁ ନଦୀ ଗୁଡ଼ିକ ବି ଅଛି, ଯେଉଁଥିରେ ବନ୍ୟା ଦ୍ୱାରା ଯେଉଁ ଘାଇ ସୃଷ୍ଟି ହେବା ତାର ସ୍ଥାୟୀ ଏମ୍ବାଙ୍କମେଣ୍ଟ ବା ସ୍ଥାୟୀ ବନ୍ଧ କଥା ନିର୍ମାଣ କଥା କହୁଛନ୍ତି, ତା ଉପରେ ସରକାର ରଖିଛନ୍ତି। ଏବଂ ସେଥିରେ କାହାକୁ ଆଗେ କରାଯିବ, କାହାକୁ ପଛେ କରାଯିବ, କେଉଁ ଜାଗାରେ କରାଯିବ, କେମିତି କରାଯିବ, ଡିଟେଲ୍ ତାର DPR ପ୍ରସ୍ତୁତ କରିବା ପାଇଁ ମଧ୍ୟ ଡିପାର୍ଟମେଣ୍ଟମାନଙ୍କୁ ଏ ବାବଦରେ ଆଗରୁ ଆଲୋଚନା ରହିଥିଲା। ଏବେ ବି ତାଙ୍କୁ ଆମେ ପରାମର୍ଶ ଦେଇଛୁ। ମୁଁ ବି ରାଜସ୍ୱ ମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରୁଥିଲି। ଆମେ ବି ଯେତେବେଳେ ଆଜି ଏବେ ମିଟିଂ କରୁଥିଲୁ, ସେ ସମୟରେ ମଧ୍ୟ ସ୍ଥାୟୀ ପ୍ରତିକାର ବିଷୟରେ ଆମେ ଆଲୋଚନା କରୁଛୁ। ଯେମିତି ହୀରାକୁଦ ଡ୍ୟାମ୍ ମାଟି ବନ୍ଧ ଦ୍ୱାରା ନିର୍ମିତ ହେଇଛି, ବିଶ୍ୱର ଦୀର୍ଘତମ ନଦୀବନ୍ଧ। ୟାର ଆୟୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପରିସ୍ଥିତି ହେବ ଏକଥା ଆମକୁ ଜଣା ନାହିଁ, କିନ୍ତୁ ଆମେ ସୁରକ୍ଷିତ ରହିବା ପାଇଁ ତାର ମଧ୍ୟ ପ୍ରତିକାର କରିବା ପାଇଁ ଆଗାମୀ ଦିନରେ କ'ଣ କରାଯିବ ସେଥିପାଇଁ ମଧ୍ୟ ବିଚାର ବିମର୍ଶ ଜାରି ରଖିଛୁ। ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଓଡ଼ିଶାରେ, ଭାରତବର୍ଷରେ ମଧ୍ୟ ଯେଉଁମାନେ ଏଥିରେ ଏକ୍ସପର୍ଟ ଅଛନ୍ତି, ଯେତେବେଳେ ପ୍ରଥମରେ ଭାରତବର୍ଷରେ ତିନୋଟି ବଡ଼ ନଦୀବନ୍ଧ ଯୋଜନା ହେଇଥିଲା, ତା ଭିତରେ ହୀରାକୁଦ ଅନ୍ୟତମ। ସେ ଦୃଷ୍ଟିକୋଣରୁ ସମସ୍ତ ପ୍ରକାରର ତଥ୍ୟ ଦସ୍ତାବିଜକୁ ଏକତ୍ରିତ କରି ସମସ୍ତଙ୍କର ପରାମର୍ଶ ନେଇ ଆଗାମୀ ଦିନରେ ସେଥିପାଇଁ ମଧ୍ୟ ଆମ ସରକାର ଚିନ୍ତିତ ଅଛନ୍ତି ଏବଂ ଆଲୋଚନା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ତାର ସ୍ଥାୟୀ ପ୍ରତିକାର ନିଶ୍ଚିତ ଭାବରେ କରାଯିବ। ଧନ୍ୟବାଦ।
ସାର୍, ଗୋଟେ ସ୍ପେସିଫିକ୍ କ୍ୱେଶ୍ଚିନ୍ ଅଛି ଅନଗୋଇଂ ଫ୍ଲଡ୍ ସିଚୁଏସନ୍ ଉପରେ। ବର୍ତ୍ତମାନ ପ୍ରାୟ ଭଦ୍ରକ ଆଉ ଯାଜପୁର ଜିଲ୍ଲାର ସବୁ ନଈରେ ବର୍ତ୍ତମାନ ଜଳସ୍ରୋତ ବର୍ତ୍ତମାନ ଚାଲିଛି ଏବଂ ଅନେକ ନଈ ବର୍ତ୍ତମାନ
କରିଛନ୍ତି 1000 କୋଟି ଟଙ୍କାର ବନ୍ୟା ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଏଥିସହିତ ଏକଥା ବି ସୂଚନା ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ସମୟର କ୍ଷୟକ୍ଷତି ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ପାଇଁ ମୁଁ ଗତକାଲି ଭଦ୍ରକ ଆଉ ଯାଜପୁର ଜିଲ୍ଲା ବୁଲିଥିଲି ଏବଂ ଦେଖିଥିଲି କିଭଳି ଭାବରେ ସ୍ଥିତି ରହିଛି ଏବଂ ତାପରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇଛି। 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବନ୍ୟା ବିପନ୍ନଙ୍କ ପାଇଁ 1000 କୋଟି ଟଙ୍କା ଘୋଷଣା, 1000 କୋଟି ପ୍ୟାକେଜ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ଏବଂ ଏଥିସହିତ ଚାଷୀଙ୍କୁ ଇନପୁଟ ସହାୟତା ମାଧ୍ୟମରେ ସହାୟତା ପ୍ରଦାନ କରାଯିବ, 8500 ହେକ୍ଟର ପିଛା ଦିଆଯିବ ଏବଂ ଏଥିସହିତ ଜଳସେଚିତ ଅଞ୍ଚଳରେ 17,500 ଟଙ୍କା ମିଳିବ ଏବଂ ପନିପରିବା ଚାଷୀମାନଙ୍କୁ ମଧ୍ୟ, ଯେଉଁମାନେ 12 ମାସି ଚାଷ କରୁଛନ୍ତି, ସେମାନଙ୍କୁ ଇନପୁଟ ସହାୟତା ଆକାରରେ 22,000 ଟଙ୍କା ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହିତ ଧାନ ଆଉ ଅଣଧାନ କରୁଥିବା ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ ବି ସହାୟତା ଦିଆଯିବ ବୋଲି କହିଛନ୍ତି।
ଜିଲ୍ଲା ବାଲେଶ୍ୱର ବି, ଯାଜପୁରରେ ତିନୋଟି ଆସିଲାଣି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଏବଂ ତା ସହିତ ମଧ୍ୟ ଆପଣଙ୍କର ହେଭି ରେନ୍ ମୟୂରଭଞ୍ଜ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଠି ଅତ୍ୟଧିକ ବର୍ଷା କାରଣରୁ ହିଁ ଭଦ୍ରକରେ 2 ଦିନ ଧରି ବର୍ଷା ନଥିଲା, କିନ୍ତୁ ରେକର୍ଡ଼ରୁ ଅଧିକ ପାଣି ସେଠି ଅଛି। ଲୋକମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଏମିତି କେବେ ହେଇନଥିଲା ଯାଜପୁର ଏବଂ ଭଦ୍ରକରେ ଉଭୟ ଜିଲ୍ଲାରେ କହିଲେ। ମୟୂରଭଞ୍ଜରେ, କେନ୍ଦୁଝରରେ ବର୍ଷା ହେଲେ ସାଳନ୍ଦୀରେ, ବୈତରଣୀରେ, ବୁଢ଼ା ବଳଙ୍ଗରେ ଏବଂ ଝାଡ଼ଖଣ୍ଡରୁ କିଛି ପାଣି ଆସିଲେ ବୁଢ଼ାବଳଙ୍ଗ ସହିତ ସୁବର୍ଣ୍ଣରେଖାରେ ଇଏ ହୁଏ। ୟାକୁ ଆମେ ଏ ବାବଦରେ ସମସ୍ତ କଥା ଏକ୍ସପର୍ଟମାନଙ୍କ ସହିତ ଆଲୋଚନା ବି ନିଶ୍ଚିତ ଭାବରେ ଆମେ କରୁଛନ୍ତି। ଏବେ ଯେଉଁ ଲଗାତାର ଭାବରେ ଯେଉଁ ପ୍ରଭାବିତ ହେଇଛି କହୁଛନ୍ତି, ତାହା ଉପରେ ଆମର ପୁରା ବିଶେଷଜ୍ଞ ଟିମ୍ ସହିତ ପୁରା ଟିମ୍ ସେଠି ରେଡ଼ି ଅଛନ୍ତି, କେଉଁ ଜାଗାରେ କେଉଁ ପରିସ୍ଥିତି ତିଆରି ହେବା ପାଇଁ ଯାଉଛି କି। ତେଣୁ ସେଥିପାଇଁ ଆମେ ସତର୍କ ଅବଲମ୍ବନ କରିଛୁ। କିନ୍ତୁ ଜଳସ୍ତର କମିବାରେ ଆଜି ଲାଗିଛି, ଏଇଥିପାଇଁ ଯେ କେନ୍ଦୁଝରରେ ବର୍ଷା ନାହିଁ ଗତ 48 ଘଣ୍ଟା ହେଲାଣି, ମୟୂରଭଞ୍ଜରେ ମଧ୍ୟ ଗତ 48 ଘଣ୍ଟା ଭିତରେ ବର୍ଷା ହେଇନାହିଁ। କିନ୍ତୁ ମୟୂରଭଞ୍ଜ ଏବଂ କେନ୍ଦୁଝରର କିଛି ବ୍ଲକରେ, ଯେମିତି ପାଟଣା ବ୍ଲକ କେନ୍ଦୁଝରର, ମୟୂରଭଞ୍ଜର ଆପଣଙ୍କର ଠାକୁରମୁଣ୍ଡା ବ୍ଲକ ଏବଂ ଯଶୀପୁର ବ୍ଲକ, କରଞ୍ଜିଆ ବ୍ଲକ, ଏ ଅଞ୍ଚଳରେ ଆପଣଙ୍କର ପାର୍ଟ ଏଇଟା ହେଉଛି ଶିମିଳିପାଳର ଅତ୍ୟଧିକ ବର୍ଷା ହେଇଥିବା କାରଣରୁ ଏ ପରିସ୍ଥିତି ମଧ୍ୟ ଉପୁଜିଛି। ଏଣୁ ଯେହେତୁ ବର୍ଷା ଗତ 30 ଘଣ୍ଟା ହେଲାଣି ଆଉ ହେଇନାହିଁ, ମୁଁ ବି କଲେକ୍ଟରମାନଙ୍କ ସହିତ କଥା ହେଉଥିଲି, ସୁରେଶ ବାବୁ ବି ଯାହା ରିପୋର୍ଟ ନେଇଛନ୍ତି, ଆମେ ରିପୋର୍ଟ ନେଲା ପରେ ଯେଉଁ ପରିସ୍ଥିତି ହେଇଥିଲା ସେ କମିବା ପାଇଁ ଆରମ୍ଭ କରିଛି ଏବଂ ଆଜି 18 ତାରିଖ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯଦି ଗତକାଲି ଜୋର ବର୍ଷା ହେଇଥାନ୍ତା ତାହେଲେ ଯେଉଁ ପ୍ରଶ୍ନ ପଚାରିଥିଲେ ତା ପ୍ରଶ୍ନଟା ଜଟିଳ ହେଇଥାନ୍ତା, କିନ୍ତୁ ଯେହେତୁ ଗତ 30 ଘଣ୍ଟା ହେଲା ବର୍ଷା ହେଇନାହିଁ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କମିବାରେ ଆରମ୍ଭ କରୁଛି। ଏବଂ କାଲି ଆମେ ଯେତେବେଳେ ଯାଇଥିଲୁ ସେ ସମୟରେ ବର୍ଷା ନଥିବା ସତ୍ତ୍ୱେ ମଧ୍ୟ ତା'ର ରେକର୍ଡ଼ ଜାଗାରୁ ବି ଆହୁରି ଉଚ୍ଚରେ ଇଏ ଥିଲା। ଏଣୁ ସେ ଦୃଷ୍ଟିକୋଣରୁ ଯେଉଁ ଜାଗା ଆମେ ଯେଉଁ ଭଦ୍ରକ ଗଲୁ ଏବଂ ଯେଉଁଟା ଆମର ଯାଜପୁର ଜିଲ୍ଲା ଗଲୁ, ଭଦ୍ରକ ଜିଲ୍ଲାର ଯେଉଁଟା ଆମର ତିହିଡ଼ି ବ୍ଲକ, ତିହିଡ଼ି ବ୍ଲକର ଯେଉଁ ଈଶ୍ୱରପୁର ଗ୍ରାମ, ଯେଉଁଟାକି ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ, ସେଇ ଅଞ୍ଚଳରେ ଏବଂ ସେଥିରେ 3-4ଟି ପଞ୍ଚାୟତ ତକ ଆମେ ଯେତେବେଳେ ଗଲୁ ସେ ଜାଗାରେ ମଧ୍ୟ ଆମେ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ଆପଣ ଦେଖିଥିଲୁ ସେ 20 ଫୁଟିଆ କ'ଣ ଗୋଟିଏ ବଉଳା କୁମ୍ଭୀର ବି ସେ ନାଳରେ, ସେ କି ନାଳ, ରେବ ନଈରେ ସେ ସେଠି ତାର ଚିତ୍ର ମଧ୍ୟ ଦେଖାଯାଉଛି, ସେ ସେପଟେ ଉପରକୁ ଯାଉଛି କିମ୍ବା ତାର ଗତି। ସେ ଦୃଷ୍ଟିକୋଣରୁ ଆମେ ସେଇ ଯେଉଁଠି କୁମ୍ଭୀର ସେଇ ରାସ୍ତାରେ ହିଁ ଆମେ ଗଲୁ। ମୋତେ ମନା ବି କରାଯାଉଥିଲା, କିନ୍ତୁ ମୁଁ କହିଲି ଆମେ ତ ସୁରକ୍ଷାରେ ଅଛୁ, ପୁରା ସୁରକ୍ଷା ଟିମ୍ ଅଛନ୍ତି ଏବଂ ସେ ନାଳରେ ସେମିତି ବହୁତ ବଡ଼ ବିପଦ ନାହିଁ, କିନ୍ତୁ କୁମ୍ଭୀରର ବିପଦ ଅଛି। ତା ସତ୍ତ୍ୱେ ବି ଆମେ ବିପଦକୁ ବେଖାତିର କରିକି ସେ ଅଞ୍ଚଳକୁ ଯାଇ ବି ଦେଖିଲୁ। ତେଣୁ ବାସ୍ତବରେ ଏ ପରିସ୍ଥିତି ମଧ୍ୟ ସରକାର ନିଜେ ବି ଦେଖିବା କଥା। ଏରିଆଲ ସର୍ଭେ ଅପେକ୍ଷା ବାସ୍ତବିକ ସର୍ଭେର ବି ଆହୁରି ବାସ୍ତବତା ଆସେ, ଯେଉଁଟାକି ମୁଁ ଅନୁଭବ କଲି ଏବଂ ତୁରନ୍ତ ମୁଁ ପୁରା ଟିମ୍କୁ ନେଇକରି ପହଞ୍ଚିବା ପାଇଁ ଚେଷ୍ଟା କଲି। ଯେଉଁ ଟାଇମ୍ରେ ମୁଁ ଯାଇଥିଲି, ବର୍ଷା ପ୍ରବଳ ହେବାର ଥିଲା, ହେଲିକପ୍ଟର ପାଇଁ ମନା କରାଗଲା। କିନ୍ତୁ ମୋର ପ୍ରଥମରୁ ଇଚ୍ଛା ଥିଲା, ମୁଁ ଆଗଥର ହେଲିକପ୍ଟର ଯାଇଥିଲି, ଏଥର ମୁଁ ବାଇ ରୋଡ଼ରେ ଯିବି। ତେଣୁକରି ମୋତେ ରୋଡ଼କୁ ଯିବା ପାଇଁ ମଧ୍ୟ ପରିସ୍ଥିତି ଅନୁକୂଳ ଥିଲା, କୌଣସି ଅସୁବିଧା ନଥିଲା। ଇଏ ପାଣି ଯେହେତୁ କମୁଛି, ଯେଉଁ 30 ଘଣ୍ଟା ହେଲାଣି ବା ଏତେ ଦିନ ଧରିକରି ଯେଉଁ କହୁଛନ୍ତି ହିଡ଼ ଭାଙ୍ଗି ଯାଇପାରେ ବୋଲି, ସେଥିରେ ଆମେ ସତର୍କତା ଅବଲମ୍ବନ କରିଛୁ। କୌଣସି ପରିସ୍ଥିତି ହେବା ପାଇଁ ଦେବୁ ନାହିଁ। ସେଥିପାଇଁ ବାଲିବସ୍ତା, ସେଥିପାଇଁ ଏକ୍ସପର୍ଟ ଟିମ୍, ସେଥିପାଇଁ ଆବଶ୍ୟକ ଟିମ୍କୁ ଆମେ ପୁରା ରେଡ଼ି କରି ସମ୍ପୂର୍ଣ୍ଣ ଭାବରେ ରଖିଛନ୍ତି। ଏବଂ ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ ଥିଲା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ। କହି ସ୍ୱାସ୍ଥ୍ୟ ଉପରେ ମୁଁ ଆପଣଙ୍କୁ ଦେଇଥିଲି ଯେ ଆମେ NM centre ଯେଉଁଟା କହୁଛନ୍ତି, ସବ୍ ସେଣ୍ଟର ଏବଂ PHC new, PHC, CHC, ତା ଉପରକୁ ତ ସବୁ ବ୍ୟବସ୍ଥା ଅଛି। ଇଏ ଲେବୁଲକୁ ମଧ୍ୟ ଆମେ ସେଠି ସକ୍ରିୟ କରିଛୁ। ଯେଉଁ ଜାଗାରେ ସ୍ୱାସ୍ଥ୍ୟକର୍ମୀଙ୍କର ମହିଳା, ପୁରୁଷ ଏବଂ ଆଉ ଯେଉଁମାନେ ବି ରହିବା କଥା, ସେମାନଙ୍କୁ ସେ ଜାଗାରେ ଡେପୁଟ କରିକିରି ଅଣା କରିକିରି ବି ରଖାଯାଇଛି 24 ଆୱାର ପର୍ଯ୍ୟନ୍ତ ସର୍ଭିସ୍ ଦେବା ପାଇଁ। ସେଇଥିପାଇଁ ତ 100 ଜଣଙ୍କୁ ସାପ କାମୁଡ଼ିଲା ପରେ ବି ଆମେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଦେଇକରି ସେମାନଙ୍କର ଜୀବନ ରକ୍ଷା କରାଇ ପାରିଛନ୍ତି। ଆଉ କେଉଁଠି ବି ଦୃଷ୍ଟି ଆକର୍ଷଣ ଆସୁଛି ଗଣମାଧ୍ୟମରେ, କେଉଁଠୁ ସୋସିଆଲ ମିଡ଼ିଆରେ, ଆଉ କେଉଁଠି ବି କିଏ ଖବର ଦେଲା ପରେ ତୁରନ୍ତ ଆମେ ତା ଉପରେ ସଙ୍ଗେ ସଙ୍ଗେ ରିପୋର୍ଟ ଦେଉଛୁ ସମ୍ପୃକ୍ତ ବିଭାଗକୁ, କଲେକ୍ଟରମାନଙ୍କୁ ଏବଂ କାର୍ଯ୍ୟାନୁଷ୍ଠାନ। କାଲି ଆମେ ଯିବା ଭିତରେ 5ଟି ଫୋନ୍ ଆସିଥିଲା ଆମର ରେଭିନ୍ୟୁ ମିନିଷ୍ଟରଙ୍କ ପାଖରେ, ସେ ବାଲେଶ୍ୱରରୁ, ଭଦ୍ରକ ଏରିଆରୁ ଏବଂ ଆଉ କେଉଁ କେଉଁ ଜାଗାରୁ। ସଙ୍ଗେ ସଙ୍ଗେ ତା ଉତ୍ତର ଏବଂ ତାହାର କାର୍ଯ୍ୟକାରୀ ପଦକ୍ଷେପ ନେବା ପାଇଁ ମଧ୍ୟ ସେଠି କୁହାଯାଉଥିଲା। ଇଏ ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ସତର୍କତା ଆମ ସରକାର ଅବଲମ୍ବନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଥିରେ ଚାଷୀଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ତାର କ୍ଷୟକ୍ଷତିର ଭରଣା କରାଯାଇପାରିବ, ତାଙ୍କର ଯେଉଁ ମାନସିକ ସ୍ତରରେ ଚାପ ସୃଷ୍ଟି କରୁଛି ବାରମ୍ବାର ହେବା ଦ୍ୱାରା ତାଙ୍କର ଜୀବନ ଯେଉଁ ବିପନ୍ନ ହେଉଛି, ଆଗାମୀ ଦିନରେ ବଡ଼ ଧରଣର ତାଙ୍କର ଗୋଟିଏ ବଡ଼ ଧରଣର କ୍ଷତି ନ ହେଉ ଏବଂ ବଡ଼ ତାଙ୍କର ପରିବର୍ତ୍ତନ ମନରେ ନ ଆସୁ, ସେମାନଙ୍କ ଭିତରେ ସାହସ ଏବଂ ଶକ୍ତି ଦେବା ପାଇଁ ଆମ ସରକାର ତତ୍ପରତା ପ୍ରକାଶ କରୁଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ବାର୍ତ୍ତା ଆପଣମାନଙ୍କର ମାଧ୍ୟମରେ ଯେଉଁ ଯିବ, ଯେଉଁ ଆମର ବନ୍ୟାର ମୁକାବିଲା ପାଇଁ ଯେଉଁ 1000 କୋଟି ଟଙ୍କାର ପ୍ୟାକେଜ୍, 10 ସୂତ୍ରୀ ସ୍ୱତନ୍ତ୍ର ଯେଉଁ ପ୍ୟାକେଜ୍ ଘୋଷଣା କରିଛୁ, ତା ମାଧ୍ୟମରେ ଚାଷୀ ଆତ୍ମ ଉତ୍ସାହ ତାର ବଢ଼ିବ ଏବଂ ଚାଷ କାମ କରିବା ପାଇଁ 75 ଦିନିଆ ଧାନ ଚାଷ ହେଉ ବା 90 ଦିନିଆ ହେଉ, ଜଳସେଚିତ ଜାଗାରେ ହେଉ ବା ଜଳସେଚିତ ଜାଗାରେ ବି ହେଉ ଏବଂ ଧାନ ହେଉ କିମ୍ବା ଅଣଧାନ ଚାଷ ହେଉ, ସମ୍ପୂର୍ଣ୍ଣ ଭାବରେ ତାକୁ ପୁନର୍ବାର ଆଉଥରେ ଛିଡ଼ା ହେବା ପାଇଁ ପଡ଼ିବ। ସରକାର ତାଙ୍କ ସାଙ୍ଗରେ ଛିଡ଼ା ହେଇକି ଅଛନ୍ତି, ଏ ପ୍ରକାରର ଆଶ୍ୱାସନା ସରକାର ଦେଉଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଚାଷୀମାନେ ଏବଂ ଅନ୍ୟ ସମସ୍ତ ବ୍ୟକ୍ତି, ପୁରା ଲୋକମାନେ ସମୃଦ୍ଧ ପୁନର୍ବାର ଆଉଥରେ ଫେରି ପାଇବେ, ସମୃଦ୍ଧ ହୋଇପାରିବେ।